ରାଜ୍ୟ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ତ୍ରୁଟି ପଛରେ ବଡ଼ ଷଡ଼ଯନ୍ତ୍ର ସନ୍ଦେହ। ସରକାରକୁ ବଦନାମ କରିବାକୁ ଯୋଜନା କହିଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟାହାର ହେବ ସମସ୍ତ ତ୍ରୁଟିଯୁକ୍ତ ପୁସ୍ତକ। ନୂତନ ପୁସ୍ତକ ଛପାଯାଇ ବଣ୍ଟନ କରାଯିବ। ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବିଧାନସଭା ଷ୍ଟାଣ୍ଡିଂ କମିଟି ଗଠନ। ବାଚସ୍ପତି ଗଠନ କଲେ 35ରୁ ଅଧିକ କମିଟି। ପ୍ୟାକ୍ କମିଟି ଅଧ୍ୟକ୍ଷ ହେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରିଭିଲେଜ କମିଟିର ଅଧ୍ୟକ୍ଷ ଜୟନାରାୟଣ ମିଶ୍ର। 10 ଷ୍ଟାଣ୍ଡିଂ କମିଟି ଘୋଷଣା କଲେ ବାଚସ୍ପତି। ବଲାଙ୍ଗୀରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ଇଭି ସୋରୁମ୍ ସମେତ 8ରୁ ଅଧିକ ଦୋକାନ ଜଳି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ନିଆଁ ସନ୍ଦେହ। ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ରାଜ୍ୟର ସବୁ ହଷ୍ଟେଲକୁ ହେବ ପିଏନ୍ଜି ସଂଯୋଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି। ଏଲ୍ପିଜି ସଙ୍କଟରୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ରୋଷେଇ ବାଧାପ୍ରାପ୍ତ ନ ହେବାକୁ ପ୍ରାଥମିକତା। ବଲାଙ୍ଗୀର ସଇଁତଳାରେ ଅଭାବନୀୟ ଘଟଣା। ଜାମୁକୋଳି ଖାଇବାକୁ ଯାଇ ଗଛ ସନ୍ଧିରେ ଫସିଗଲେ 10 ବର୍ଷର ଶିଶୁ। ଦୀର୍ଘ 2 ଘଣ୍ଟା ଧରି ଅଟକି ରହିଲେ। ଶେଷରେ ଗଛକୁ କାଟି ଶିଶୁକୁ କରାଗଲା ଉଦ୍ଧାର। ଗୋଡ଼ ଖସିଯିବାରୁ ଗଛ ସନ୍ଧିରେ ଫସିଥିଲେ। ଝାଡ଼ଖଣ୍ଡ ରାମଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ଏବଂ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଭ୍ୟାନ୍ରେ ଥିବା 7 ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ। ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଗଞ୍ଜାମ ଚିକିଟି ଅଞ୍ଚଳରୁ 25 ନାଗଛୁଆ ଉଦ୍ଧାର। ଜଣେ ବ୍ୟକ୍ତିଙ୍କ ଛତୁ ଫାର୍ମରୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସାପ ଛୁଆକୁ ଉଦ୍ଧାର ପରେ ନିକଟ ଜଙ୍ଗଲରେ ଛଡ଼ାଗଲା। ସାପମାନେ ବାସସ୍ଥାନ ପରିବର୍ତ୍ତନ କରୁଥିବାରୁ ଲୋକଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ। ସାରା ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ଲାଗି ରହିଛି ଝିପଝିପ୍ ବର୍ଷା। ଆଜି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଏବଂ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୁରା ରାଜ୍ୟ ପାଇଁ ସତର୍କତା। ପ୍ରବଳ ପବନ ସହ ଝଡ଼ ବର୍ଷା ସମ୍ଭାବନା।